ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସରକାର ପରିବର୍ତ୍ତନ ହେଇଛି। 24 ବର୍ଷ ଧରି ବିଜେଡି ସରକାର ଥିବା, ରାଜ୍ୟରେ ବିଜେଡିର ସରକାର ଥିବା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସେଇ ସରକାରକୁ ହଟେଇ ବର୍ତ୍ତମାନ ବିଜେପି ସରକାରକୁ ଆସିଛି ଏବଂ ପାଖାପାଖି 2 ମାସ ହେବାକୁ ବସିଲାଣି। ଯେଉଁ ଦୁର୍ନୀତି କଥା କହି ଆସିଥିଲେ ମୋହନ ସରକାର ବା ବିରୋଧୀ, ସେ ସମୟରେ ଥିବା ବିରୋଧୀ ବିଜେପି, ଯେ ବିଜେଡି କୋଟି କୋଟି ଟଙ୍କା ଘୋଟାଲା କରିଛି, ସେ କୋଟି କୋଟି ଟଙ୍କା ଘୋଟାଲାର କିଛି ସନ୍ଧାନ ପାଇଲେଣି କି? ଏଭଳି ମଧ୍ୟ ବାତାବରଣ ବର୍ତ୍ତମାନ ଆସିଛି। ସାଧାରଣରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଯେତେବେଳେ ମୋହନ ବାବୁ ଏଭଳି କଥା, ଯେଉଁ ଦୁର୍ନୀତି ବିରୋଧୀ କଥା କହି ଆସିଥିଲେ, କ୍ଷମତାକୁ ଆସିଥିଲେ, ସେଇ ସମୟରେ ସେ ମନେ ରଖିଛନ୍ତି ଏ କଥାଟାକୁ ନା ଭୁଲି ଯାଇଛନ୍ତି? ୟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ। ଆଉ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ କଥା ମଧ୍ୟ। ପାଖାପାଖି 2 ମାସ ହେବାକୁ ଶାସନ, ନୂଆ ସରକାର 2 ମାସ ହେବାକୁ ବସିଲାଣି, କିନ୍ତୁ ଯେଉଁ ଦୁର୍ନୀତି ବିରୋଧୀମାନଙ୍କ ଉପରେ ଯେଉଁ ଆକ୍ସନ ହେବା କଥା, ସେଇ ଆକ୍ସନ ହେଇପାରୁନାହିଁ ବା ସେ କାର୍ଯ୍ୟାନୁଷ୍ଠାନ ଦେଖାଯାଉ ନାହିଁ ବୋଲି ଏଭଳି ବାତାବରଣ ତିଆରି ହେଉଛି। ଏ ବାତାବରଣକୁ ଠିକ କରିବା ପାଇଁ ଶାସକ ବିଜେପି ବା ମୁଖ୍ୟମନ୍ତ୍ରୀ ମୋହନ ବାବୁ ଧ୍ୟାନ ଦେବା କଥା। ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିଛି, ବିଧାନସଭା ପରେ ନିର୍ଣ୍ଣୟ ହେବ, ନିର୍ଣ୍ଣୟ କରାଯିବ ଯେ କୋଉ କୋଉମାନେ ଯେଉଁ ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି କୋଉ ଘଟଣାରେ, ତାର ଧୀରେ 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 ପରଦା ହଟିବ ଏବଂ ନିର୍ଣ୍ଣାୟକ ଭୂମିକା ନେବ ଏଇ ବିଧାନସଭା ଯେ ଶାସକ ବିଜେଡି, ଯିଏକି 24 ବର୍ଷ ଧରି କ୍ଷମତାରେ ଥିଲା ଏବଂ 2 ମାସ ଧରି, 2 ମାସ ହୋଇନଥିବା ସରକାରକୁ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛି ଏବଂ କହୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି। ଠିକ ଏଭଳି ଯେଉଁ ବ୍ୟବସ୍ଥା କରାଗଲା, ଆରମ୍ଭରୁ ଯେଭଳି ବ୍ୟବସ୍ଥା କରାଗଲା, ମୁଖ୍ୟ ବିରୋଧୀ ଦଳ ଯେଉଁ ଭଳି ଭାବରେ ବିରୋଧ ପ୍ରଦର୍ଶନ କଲେ, ଇଏ ଶୋଭା ପାଉନାହିଁ ବିଜେଡିକୁ। ଯେହେତୁ 24 ବର୍ଷ କ୍ଷମତାରେ ଅଛି ଥିଲେ ଏବଂ ବର୍ତ୍ତମାନ 2 ମାସ ନ ପୁରିଥିବା ସରକାରକୁ କହୁଛନ୍ତି ଯେ, ଜବାବ ମାଗୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏହାକୁ ନେଇକି ତାଚ୍ଛଲ୍ୟ ନିହାତି ଭାବରେ କରିବେ। ସମାଲୋଚନାର ଶିକାର ସରକାର ହେଉନାହାନ୍ତି, ସମାଲୋଚନାର ଶିକାର ହେଉଛନ୍ତି ଖୋଦ୍ ବିରୋଧୀ ଦଳ। ଏଭଳି କାହିଁକି ଆସିଲା? ଯେହେତୁ ସିଏ 24 ବର୍ଷ ଧରି କ୍ଷମତାରେ ଥିଲେ, ହଠାତ୍ ଏଇ ଦେଢ଼ ମାସ ଭିତରେ କ'ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲା ଓଡ଼ିଶାରେ, ଯାହାକୁ ନେଇ ଏତେ ହୋ ହଲ୍ଲା କଲେ? ସବୁ ଭିତରେ ଆମ ପାଖରେ ଯାହା ସୂଚନା ରହିଛି ସରକାରଙ୍କ ବିରୋଧରେ ଯେ ସରକାର କିଛି କାମ କରୁନାହାନ୍ତି, ଜାଣିନାହାନ୍ତି, ନୂଆ ସରକାର କିଛି ଜାଣିପାରୁନାହାନ୍ତି, ଏଇ ଯେଉଁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି, ବିଧାନସଭା ପରେ ଆପଣମାନେ ଦେଖିପାରିବେ ଯେ ମୋହନ ବାବୁ ସତରେ ଦୁର୍ବଳ ନା ସବଳ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।